ଜୟ ଜଗନ୍ନାଥ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ବନେଇବା ଗୋଟା ଭେଣ୍ଡି ରେସିପି। କେମିତି ବନେଇବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି କାଟିକି ରଖିଦେଇଛି, ସେଥିରେ ଲୁଣ ବି ପକାଇ ଦେଇଛି। ପକେଇକି 15 ମିନିଟ୍ ଖଣ୍ଡେ ଘାଣ୍ଟିକି ଘୋଡ଼େଇକି ରଖିଦେଇଛି, ସେଥିରେ ଲୁଣ ରହିଯିବ। ଦେଖନ୍ତୁ, ମସଲା ପାଇଁ ପିଆଜ କାଟିଦେଇଛି। ପିଆଜ ସେଥିରେ ଜିରା, ଧନିଆ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି ଗ୍ରାଇଣ୍ଡର କରିଦେଇଛି। ଗରମ ମସଲା, ଡାଲଚିନି ଫାଲଚିନି ପକେଇକି କରିଦେଇଛି। ଟମାଟୋ କାଟିକି ଏଥିରେ ନେଇଯାଇଛି। ଟମାଟୋକୁ ବି ମୁଁ ଗ୍ରାଇଣ୍ଡର କରିଦେଉଛି, କାରଣ ମସଲାକୁ ଦରକାର, ଗୋଟା ଭଜା ହେବ। ମସଲା ବାଟିଦେଲି ଯାହା। ଦେଖନ୍ତୁ, ମସଲା ବି କଷିଦେଲି। କଷା ସରିଲା ପରେ ଦେଖନ୍ତୁ, ଏତିକିରେ ରଖିଦେବେ, ଥଣ୍ଡା କରିଦେବେ ଏଇଟାକୁ। ଥଣ୍ଡା କରିସାରିଲା ପରେ ଆମେ ଭେଣ୍ଡି ଯେଉଁ ଆମେ କାଟିକି ରଖିଛନ୍ତି, ସେଥିରେ ଲୁଣ ପୁରା ରହିଯାଇଛି, ସେ ଭିତରେ ଲୁଣ ବି ଆଉ ପକାଇବାକୁ ପଡ଼ିବନି। ଦେଖନ୍ତୁ, ଲୁଣ ମୁଁ ଏମିତି ମସଲା ଥଣ୍ଡା ହେଲା ପରେ ମସଲା, ଭେଣ୍ଡି ମସଲାକୁ ଏମିତି ଦେଇକି ଆମେ ତାୱାରେ ଭାଜିବା। ପ୍ରଥମେ ଆମେ କରିକି ମସଲା ଭିତରେ ରଖିକି କାଢ଼ିଦେବା। ତାପରେ ତାୱା ଗରମ କରିଦେବା। ତାୱାରେ ତେଲ ପକାଇକି ଗରମ ତାତେଇ ସାରିଲା ପରେ, ଗରମ ହେଇସାରିଲା ପରେ ଏଥିରେ ଆମେ ଯେଉଁ ଭେଣ୍ଡି ମସଲା ଗୋଳେଇକି ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ଆପଣ ଥରେ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। କମେଣ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ରଖିବେ। ଲୁଣ କିଛି ପକାଇବା ପାଇଁ, ହଁ, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଯେଉଁ ଆପଣ ମସଲା କଷିବେ, ମସଲାରେ ବି ଲୁଣ ଟିକେ ପକାଇଥିବେ। ସେଇଥିରେ ବି ସବୁ ଗରମ ମସଲା, ଜିରା, ଧନିଆ, ଅଦା, ରସୁଣ, ଡାଲଚିନି ସବୁ ପକାଇକି ଗୋଟେ ମସଲା, ମୋଟା ମସଲା କରିବେ। ଟମାଟୋକୁ ବି ବାଟିଦେବେ, ତାହେଲେ ମସଲାଟା ଅଧିକା ହେବ, ଭେଣ୍ଡି ଭିତରେ ପଶିବ ନା। ଦେଖନ୍ତୁ, ମୋର ଏବେ ଭେଣ୍ଡି ମସଲା ରେଡ଼ି। ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଜୟ ଜଗନ୍ନାଥ।